ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ପୂର୍ବତନ ପ୍ରେମିକ ବିବାହ ଭାଙ୍ଗି ଦେଉଥିବା ଡରରେ ଯୁବତୀ ଜଣକ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କୁଲତାଜୋର ଗାଁର ଏହି ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଆଶୁ ଚିକିତ୍ସା ବିଭାଗରେ ଯୁବତୀଙ୍କୁ ମୃତ ଘୋଷଣା କରାଯାଇଛି। ପରିବାର ଲୋକଙ୍କ କହିବା କଥା, ତାଙ୍କ ଝିଅ 2 ବର୍ଷ ହେବ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଯୁବକ ଜଣକ ବିବାହ ପାଇଁ ଦିନ ଗଡ଼ାଇ ଚାଲିଥିଲେ। ପରେ ଯୁବକଙ୍କ ତରଫରୁ ବିବାହ ପାଇଁ କିଛି ବାଟ ନ ଫିଟିବାରୁ ପରିବାର ଲୋକେ ଅନ୍ୟତ୍ର ନିଜ ଝିଅର ବିବାହ ପାଇଁ ଯୋଜନା କରିଥିଲେ। ଗତକାଲି ଝିଅକୁ ଦେଖିବାକୁ ପରିବାର ଲୋକେ ଆସିଥିଲେ। ତେବେ ପୂର୍ବତନ ପ୍ରେମିକ ଜଣକ ଫୋନ୍ରେ ଗାଳିଗୁଲଜ କରିଥିବା କହିଛନ୍ତି ପରିବାର ଲୋକେ। ବିବାହ ଭାଙ୍ଗିଯିବା ଡର ସହ ଲୋକ ଲଜ୍ଜା ଭୟରେ ଯୁବତୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଛନ୍ତି ପରିବାର ଲୋକ।
ସେ 2 ବର୍ଷ ହେଲା। ସେ ଆସି ଆସି ନେମି ନେମି ବୋଲି କହିଲା।
କାହାକେ?
ହେଲେ ଆମ ଠାନକେ ମୋର୍ ଝିଅକେ।
ମୋର୍ ଝିଅକେ ବୋଲ। ହଁ।
ଯେ ସେ କେବେ ବି ନି ଆସେ।
ହଁ।
ଯେତେ
ସେମାନେ ଭଲ ପାଉଥିଲେ।
ଭଲ ପାଉଥିଲେ।
ହଁ।
ସେନୁ କେବେ ବି ନି ଆସିବେ। ସେ ହେତ୍କି ଯେନ୍ ଆଡ଼ୁ ଆସିଲେ ଗଲା ତାକେ ଭାଙ୍ଗିଦିଏ।
କିରୋସିନି ରୁକି ହେଇ ଦେଲା, ମାଚିସ୍ ମାରି ହେଇଦେଲା ଘର ଭିତରେ। ତାର୍ ଦିହରେ ଯେତେବେଲେ ସବୁଆଡ଼େ ନିଆଁ ଲାଗିଗଲା, ପୁଡ଼ିଗଲା, ତେନେ ଯେ ଆମେ ଦେଖା ପାଇନୁ।
ଘରେ ଥିଲ?
ହୁଁ।
କେନ୍ତା କଲ ତାପରେ?
ତାପରେ ଯେତେବେଲେ ଟୁଣ ଟୁଣା ଫୁଟୁଥିଲା, ସୋନପୁରକେ ଧରିକିରି ଆସ୍ନୁ।
ହଁ।
ସୋନପୁରେ ବୋଇଲେ କିନି ଇନେ ଆମେ ନି ପାରୁ ଆର୍ ବଲାଙ୍ଗୀର ନିଅ ବୋଇଲେ।
ହଁ।
ବଲାଙ୍ଗୀରକେ ଆନୁଥିନୁ, ବାଟେ ଜୀବଟା ଛାଡ଼ିଗଲା।